ଟ୍ୟୁସନ ସାର୍ଙ୍କର କାରନାମା। ଦେବଗଡ଼ କୁଣ୍ଡେଇଗୋଳା ଅଞ୍ଚଳରେ 5 ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଟ୍ୟୁସନ ସାର୍ଙ୍କୁ ଗିରଫ କଲା ପୁଲିସ। ହିଣ୍ଡାଲକୋନୁ ବାହାରୁଥିବାର ଗ୍ୟାସ୍ ଲାଗି ଚାଷ ନୁକସାନ ହେଉଥିବାର ଅଭିଯୋଗ ଘଟଣା। ଚାଷୀଙ୍କୁ ଭରଣା ଦେବାର କେ ହିଣ୍ଡାଲକୋ କେ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଆଗନୁ ଓଏଟିର ଗୋଟେ ଟିମ୍ର ସ୍ଥିତି କରିଥିଲା ଅନୁଧ୍ୟାନ। ବିଜେପୁର ଉପନିର୍ବାଚନ ସରବାର 6 ମାସ ଉତାରୁ ବି କଲେଜ କୁଠିନୁ ଖାଲି ନାଇଁ ହେବାର ଇଭିଏମ୍। ପାଠ ପଢ଼ାନେ ଅସୁବିଧା ହେଉଥିବାର ପଦମପୁର ଅଞ୍ଚଳ କଲେଜ ଛାତ୍ରଛାତ୍ରୀ ଆର୍ ଅଧ୍ୟାପକଙ୍କର ଅଭିଯୋଗ। କେନେ ରୋଗୀଙ୍କୁ ଦେଖବାର ଲାଗି ଡାକ୍ତର ନାଇଁ ନ ତ କେନେ ହସ୍ପିଟାଲ ମୂଲ ବି ନାଇଁ ହେବାର, ବଡ଼ା ହଇରାଣ ହେଉଛନ୍ ଲୋକ। ଟିଟଲାଗଡ଼ ରାଜଗାଙ୍ଗପୁରନୁ ଦେଖମା ରିପୋର୍ଟ। আর ସମ୍ବଲପୁରନୁ ରାଜଧାନୀ ଭୁବନେଶ୍ୱର ସବୁନେ ସମ୍ବଲପୁରୀ ଦିନର ଧୁମ୍। ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ କରାଯାଉଛି ପାଳନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ସାଇକେଲ ନେ ବୁଲା ବୁହା ହେଲା ମଲା ଦେହେ, ଚାର କାନ ନାଇଁ ମିଲବାର ନୁ ଶ୍ମଶାନ କେ ସାଇକେଲ ନେ ଗଲା ମଲା ଦେହେ। ସାଲିର ମଲା ଦେହକେ ସାଇକେଲ ନେ ବୁହି ନେଲେ ଭେନେଇ। ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତ କୃଷ୍ଣପାଲି ଗାଁର ଇଟା ଘଟଣା। ଭେନେଇ ଚତୁର୍ଭୁଜ ବାଙ୍କ 2 ନମ୍ବର ବିହା ହେବାର ନୁ ଗାଁ ଲୁକେ ତାଙ୍କୁ ଏକଘରିଆ କରିଥିଲେ। ଏକଘରିଆ ହେଇଥିବାର ଲାଗି ମଲା ଦେହ ବୁହିବାର କେ ସହଯୋଗ ନାଇଁ ମିଲଲା। ଡାଇରିଆ ନେ ପଡ଼ିଥିବାର ଆର୍ ଦେଖି ହେଉଥିବାର ଅବସ୍ଥାନେ ତାଙ୍କର ଶାଳୀଙ୍କର ଜୀବନ ଯାଇଥିଲା। ଏ ବାବଦେ ଏତକା ସୂଚନା ଦେବାର ଲାଗି ଅଛନ୍ ଆମର ବହୁତ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ। ଭାର୍ଜନ, ଗୋଟେ ଏନ୍ତା ଗୋଟେ ଚିତ୍ର ଫେର ଦେଖବାର କେ ମିଲଲା ଯେନେ କି ସାଇକେଲ ନେ ବୁହା ହେଲା ମଲା ଦେହ। ତ ପୁରା ଘଟଣା ଜାନବାର କେ ଚାହିଁମି, ପୁରା ଘଟଣା କାଣା ଭାର୍ଜନ?
ଦେଖୁନ୍ ପଲ୍ଲବୀ, ବୌଦ୍ଧ ଜିଲ୍ଲା ବାମୁଣୀପାଲି ପଞ୍ଚାୟତ କୃଷ୍ଣପାଲି ଗାଁରେ ଏନ୍ତା ଗୋଟେ ଅନୁମନସିଆ ଘଟଣା ଦେଖବାକେ ମିଳିছে। ନିଜର ସମ୍ପର୍କୀୟ ଶାଲୀ ମୃତ୍ୟୁ ପରେ ସେ ଶବକେ ଚାରି କାନ୍ଧ ଯେନ୍ ମିଲବାର କଥା ସେଟା ନେଇ ମିଳିପାରେ, ଆର୍ ନିଜେ ଭେନେଇ ତାର ଶବକେ ବୋହିକିରି ଶ୍ମଶାନକେ ନେଇଛେ, ଯେନ୍ଟାକି ଗୋଟେ ଅନୁମନସିଆ କାମ ଭଳିଆ ଲାଗୁଛେ। ଏବଂ ଗଲା 2 ଦିନ ହେଲା ଇ ଡାଇରିଆରେ ଆକ୍ରାନ୍ତ ହେଇକରି ପାଞ୍ଚ ମହାପୁର ଯିଏକି ତାର ଶାଲୀ ହେବା ସେ ବହୁତ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। ଭର୍ତ୍ତି ଉତାରି ଆଜି ତାଙ୍କର ଯେତେବେଳେ ମୃତ୍ୟୁ ହେଲା ଲାଶକେ ଗାଁକେ ନିଆଯାଇଥିଲା ଏବଂ ଗାଁ ଲୋକେ ତାଙ୍କୁ ଯେହେତୁ ଅନ୍ୟ ଜାତିରେ ବିବାହ ହେଇଛି ବୋଲି କହିଲେ, ଆଉ ସେଥିର୍ଲାଗି କିଏ ତାଙ୍କର ପୁଡ଼ାବାର ଲାଗି ନାଇଁ ବାହାରିଲେ। ସେଥିର୍ଲାଗି ସେ ବାଧ୍ୟ ହେଇକରି ଗୋଟେ ସାଇକେଲରେ ମଶାନ କୁଦାକେ ଧରିକିରି ଶବକେ ବୋହିକିରି ନେବାର।
ତ କେନ୍ ପରିସ୍ଥିତି ନେ ତାଙ୍କର ଜୀବନ ଗଲା ଭାର୍ଜନ?
ଦେଖୁନ୍, ତାଙ୍କୁ ଝାଡ଼ା ହେଇଥିଲା। ଝାଡ଼ାରୁ ତାଙ୍କୁ ଯେତେବେଳେ ସିରିୟସ୍ ହେବା ବହୁତ ଡାକ୍ତରଖାନାରେ ଭର୍ତ୍ତି କରାଗଲା, ଡାଇରିଆରୁ ତାଙ୍କର ମୃତ୍ୟୁ ହେଇଥିବା ଯାହା ଅନୁମାନ କରାଯାଉଛି।
ତ ଆର୍ ଗୋଟେ କଥା ଜାନବାର କେ ଚାହିଁମି ଭାର୍ଜନ, ଯେ ତାଙ୍କର ଯାହା ସୂଚନା ରହିଛି ଯେ ତାଙ୍କର ଭେନେଇ ତାଙ୍କୁ ସାଇକେଲ ନେ ବୋହି କରି ନେଲେ, ତ ତାଙ୍କର ଗାଁ ଲୋକ କାଁ ହେଲା ଯେ ତାଙ୍କୁ କିଏ ବି ଖନ୍ ଦେବା ସହଯୋଗ କରବାର ଲାଗି ତାଙ୍କୁ ନାଇଁ ଆସିଲେ?
ଦେଖୁନ୍, ତାଙ୍କର ଭେନେଇ ଯିଏକି ଚତୁର୍ଭୁଜ ବାଙ୍କ, ସେ 2 ନମ୍ବର ବିହା ହେଇଥିଲେ ଏବଂ 2 ନମ୍ବର ବିହା ସେ ଗୋଟେ ଅନ୍ୟ ଜାତିରେ ବିହା ହେଇଥିଲେ। ତ ଗାଁ ଲୋକର କହିବାର କଥା ଯେ ଅନ୍ୟ ଜାତିରେ ଯେହେତୁ ବିହା ହେଇଛି ତାଙ୍କୁ ଆମେ ପୁଡ଼ାବାକେ ନାଇଁ ଯାଉଁ, ସେଥିର୍ଲାଗି ତାଙ୍କୁ ବାରଣ କରିଛୁ ବୋଲିକି ତାଙ୍କୁ କିଏ ନାଇଁ ବାହାରିଲେ, ଆଉ ସେଥିର୍ଲାଗି ହିଁ ସେ ବାଧ୍ୟ ହେଇକରି ଏକଲା ବୋହିକରି ଶ୍ମଶାନ ଘାଟକେ।
ତ ଇ ବାବଦେ ଆପଣ ଚତୁର୍ଭୁଜଙ୍କର ପ୍ରତିକ୍ରିୟା ନେଇଛନ୍ କା, ସେ କାଣା କହୁଛନ୍?
ଚତୁର୍ଭୁଜଙ୍କ ଆମେ ଯାହା ପଚାରିଛୁ ସେ ବି ସେ କଥା କହିଛନ୍ ଯେ ମୁଇଁ ଅନ୍ୟ ଜାତିରେ ବିହା ହେଇଛେ ବୋଲିକରି ମତେ ଗାଁ ଲୋକେ ଏନ୍ତା ଅବସ୍ଥା କରିଛନ୍ ବୋଲି ଯାହା ଚତୁର୍ଭୁଜ କହିଛନ୍।
ଆର୍ ଗୋଟେ କଥା ଜାନବାକେ ଚାହିଁବି ଭାର୍ଜନ, ଯେ ହସ୍ପିଟାଲ ନେ ଯେତେବେଳେ ସେ ହସ୍ପିଟାଲ ନେ ଆଡମିଟ୍ କରିଥିଲେ ତ ତାଙ୍କୁ ନିହାତି ଭାବେ ତାଙ୍କର ଯେତେବେଳେ ଡେଥ୍ ହେଇଗଲା ତ ତାଙ୍କୁ ସହଯୋଗ ମିଲବାର କଥା, ହସ୍ପିଟାଲ ଆଡ଼ୁ ବି ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, ତ ସେ କହିଥିଲେ କାଁ କାହାକେ ସେବା ଲାଗି?
ନାଇଁ, ତାଙ୍କୁ ତ ଯେତେବେଳେ ମୃତ୍ୟୁ ହେଲା ଆମ୍ବୁଲାନ୍ସ ଗାଁକେ ନିଆଯାଇଥିଲା, କିନ୍ତୁ ଶବ ସତ୍କାର ଯେତେବେଳେ କରବାର କଥା ନିହାତି ଭାବେ ଯେନ୍ ଗାଁ ଜାତି ଭାଇ କୁଟୁମ୍ବକେ ଧରିକିରି ଯେନ୍ ଶବ ସତ୍କାର କରେ ସେ ଜିନିଷଟା ଗାଁରେ ନେଇ ପାରିଲା, ଯେନ୍ଥିଲାଗି କି ବାଧ୍ୟ ହେଇକିରି ଚତୁର୍ଭୁଜ ସାଇକେଲରେ ବୋହିବାକେ ପଡ଼ଲା ବୋଲି ଯାହା ଚତୁର୍ଭୁଜ ଆମକୁ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଭାର୍ଜନ। ନେଇଥିଲେ ଆମର ପ୍ରତିନିଧି ଭାର୍ଜନ ପ୍ରଧାନ, ଯିଏକି ସୂଚନା ଦେଉଥିଲେ ତାଙ୍କୁ ଆମ୍ବୁଲାନ୍ସ ନେ ଗାଁକେ ନିଆଗଲା ତାଙ୍କର ମଲା ଦେହକେ, ହେଲେ ତାଙ୍କର ପାଖର ପଡ଼ୋଶୀ ଲୋକ କେହି ବି ଚାର ଖନ୍ଦ ନାଇଁ ଦେବାର ଲାଗି ଶେଷକେ ସାଇକେଲ ନେ ବୁହା ହେଲା ମଲା ଦେହ। ଘଟଣା ଘଟିଛେ ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତର କୃଷ୍ଣପାଲିର ଗାଁରେ ଏଟାର ଘଟଣା। ତ ଭେନେଇ ନିଜର ଶାଲିର ମଲା ଦେହକେ ସାଇକେଲ ନେ ନେଇକରି ଲାଷ୍ଟକେ ସେ ସଂସ୍କାର କରିଲେ। ମାଷ୍ଟରଙ୍କର ନାଁନେ ସାଂଘାତିକ ଅଭିଯୋଗ। ଭିନ୍ନ ଭିନ୍ନ ସମୟରେ 5 ଛାତ୍ରୀଙ୍କର ସାଙ୍ଗେ ଦୁଷ୍କର୍ମ ଅଭିଯୋଗ ନେ ଟ୍ୟୁସନ ସାର୍ ଗିରଫ। এই ଘଟଣା ଘଟିছে ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ଅଞ୍ଚଳରେ। ଅଭିଯୁକ୍ତ ହେଲେ ରବୀନ୍ଦ୍ର ସାହୁ। ତାଲସେର ଗାଁନେ ନିଜର ଘରେ ଟ୍ୟୁସନ ପଢ଼ାବାର ବେଲକେ 3 ବର୍ଷ ହେଲା ରବୀନ୍ଦ୍ର କେତେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଥିଲା। ଲୋକ ଲାଜ ଡର ହେ କି ଏଇ କଥା ବାହାରେ ନାଇଁ କହୁଥିଲେ। ହେଲେ ଗଲାକାଲି ଏଟାକେ ନେଇକରି ଦୁଇ ଜଣ ଅଭିଭାବକ ରବୀନ୍ଦ୍ରଙ୍କର ସାଙ୍ଗେ ରଡ଼ାକିଲ୍ଲା କରିଥିଲେ। ଇତାରୁ ତାରୁ ଥାନାନେ ଅଭିଯୋଗ କରିଥିଲେ। ପୁଲିସ ଦୁଷ୍କର୍ମ ମାମଲା ରୁଜୁ କରି କରି ଅଭିଯୁକ୍ତ ରବୀନ୍ଦ୍ରକୁ ଗିରଫ କରିଛି।
ସେ 5 ଜଣଙ୍କ ଶିଶୁଙ୍କୁ ବୟାନକୁ ଭିତ୍ତି କରି ଆମେ ତଦନ୍ତ କରୁଛୁ ଏବଂ ତଦନ୍ତର ସେମାନଙ୍କର ବୟାନ ଅନୁସାରେ ଘଟଣାଟାର ସତ୍ୟାସତ୍ୟ ଜଣାପଡ଼ୁଥାଏ। ସେମାନଙ୍କର ବୟାନ ଯାହା ଘଟଣାର ସତ୍ୟାସତ୍ୟ ଥିବାର ଅନୁମାନ କରାଯାଏ, ସେ ଅନୁସାରେ ସେମାନଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି ଏବଂ ଅଭିଯୁକ୍ତ ଆମର ରବୀନ୍ଦ୍ର ସାହୁଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ସମ୍ବଲପୁର ହୀରାକୁଦ ଅଞ୍ଚଳରେ ହିଣ୍ଡାଲକୋର ଫ୍ଲୋରାଇଡ୍ ଗ୍ୟାସ୍ ଲାଗି ଆଖରପାଖର ଅଞ୍ଚଳର ବହୁଟି ଚାଷୀଙ୍କର ଚାଷ ନୁକସାନ ହେଇଥିବାର ଅଭିଯୋଗର ଘଟଣା। ସମ୍ବଲପୁର ଜିଲ୍ଲାପାଳ ଏ ବାବଦେ ଅନୁଧ୍ୟାନ ଲାଗି ଓଇଟିର ଗୋଟେ କୃଷି ବିଶେଷଜ୍ଞ ଦଳକେ ପଠାଇଥିଲେ। ସେଠାନୁ ମାଟି, ପାନି, ଧାନ ଗଛକେ ନେଇକରି ଅନୁଧ୍ୟାନ କରାଯାଉଥିବାର କଥା କହିଛନ୍ ଜିଲ୍ଲାପାଳ। ଏନ୍ତାକି ହିଣ୍ଡାଲକୋ କର୍ତ୍ତୃପକ୍ଷଙ୍କର ସାଙ୍ଗେ ବି ଆଲୋଚନା କରାଯାଇଛି ଆର୍ ଚାଷୀମାନଙ୍କୁ ଭରଣା ଦେବାର ଲାଗି ନିର୍ଦ୍ଦେଶ ଦେଇଛନ୍ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା।
OUAT report ଅନୁସାରେ ବେସିକଲି ସଏଲ୍ ୱାଟର ଉପରେ କିଛି ସେମାନେ ମାନେ ନେଗେଟିଭ ଇମ୍ପାକ୍ଟ ଅବଜର୍ଭ କରିନାହାନ୍ତି, ବଟ୍ ଷ୍ଟିଲ୍ ସେମାନେ ଲେଖିଛନ୍ତି କି ଚାଷୀମାନଙ୍କର ବେନିଫିଟ୍ସ, ତାଙ୍କର ଇନପୁଟ୍ और ଫର୍ଟିଲାଇଜର, ସିଡ୍ और ତାଙ୍କୁ କ୍ରେଡିଟ୍ ସପୋର୍ଟ ଏଇସବୁ ମିଳିବା କଥା। ତ ସେଇ ଲାଇଟ୍ରେ ଆମେ ହିଣ୍ଡାଲକୋକୁ ଇନଷ୍ଟ୍ରକ୍ସନ୍ ଦେଇଛୁ that they should immediately form a farmer group और ଚାଷୀମାନଙ୍କୁ ଇନପୁଟ୍ସ ଉପରେ ସପୋର୍ଟ ଦେବେ, କ୍ରେଡିଟ୍ ଉପରେ ସପୋର୍ଟ ଦେବେ, ସେମାନଙ୍କର ହେଲ୍ଥ और ସବୁ ପ୍ରକାର ବେନିଫିଟ୍ସ ଇନସିଓର କରିବେ।
ଇହାଦେ ଚିନ୍ତା ନା ନୂଆପଡ଼ା ଜିଲ୍ଲା କୁଲିଗାଁ ଗାଁର ଚାଷୀ, କାରଣ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର କୁଲିଗାଁ ଶାଖା କେନାଲ ଭୁଷୁଡ଼ି ପଡ଼ବାନୁ ବହୁତ ଚାଷୀଙ୍କର ଚାଷ ଜମିନେ ବାଇଲ ମାଡ଼ି ଯାଇଛି। ସୂଚନା ଯେ ଶାଖା କେନାଲର କାମ ଚାଲିଥିଲା, ହେଲେ କେନାଲ ପାଣି ବେଶୀ ପଲେଇ ଆସୁଥିବାରୁ ଇ କେନାଲ ଭୁଷୁଡ଼ି ପଡ଼ିଥିଲା। ଜୋର ପାଣି ଆସୁଥିବା ଲାଗି 10 ଜଣ ଚାଷୀଙ୍କର ଜମିକେ ପାଣି ମାଡ଼ି ଯାଇଥିଲା, ଯେନ୍ଥିଲାଗି ଚାଷୀଙ୍କର ଜମିନେ ବାଇଲ ମାଡ଼ି ଯାଇଛି।
ସେଥିରେ ଆଜ୍ଞା ସେମାନେ ସବୁ ଥିଲେ, କାଣା କଲେ କାଣା ହେଇଗଲା। ଏଦେ ଆରମ୍ଭରୁ ଆଜ୍ଞା ଇ ଅବସ୍ଥା ଆମେ ଗ୍ରାମବାସୀ ଭୋଗୁଛୁଁ। ଆର୍ ଆମେ ଆପତ୍ତି କରୁଛୁଁ ଗାଁବାସୀ ତରଫରୁ, ଆମର୍ କୁଲି ଗାଁ ଯେତେ ଠାରୁ ଆରମ୍ଭ ହେଇଛେ କେନାଲଟା, ସେଠାରୁ ପୁନର୍ ଆର୍ ନିର୍ମାଣ ହଉ। ଇ ସବୁ ଆଜି ଏଠାନେ ଭାଙ୍ଗିଛେ, କାଲି ସେଠାନେ ହେଇଯିବା, ଆର୍ ପରଦିନ ଆଜ୍ଞା ଅତି ନିମ୍ନମାନର କାମ ହେଇଛେ।
ଆରୁ ମୋର୍ ଜାଗା ପାଣି ପୁରି ଯାଇଛେ, ସେ ପାଣି ସେନ କେନେ ପାଣି ପୁରି କରି ସାର୍ ଧାନ ବି ରୋପି ନି ହେ କି ବୁନି ନି ହେ। ପାଞ୍ଚ ଛଅଟା ହେନେ କିଷାନ ରହିଛୁଁ, ସବୁ ପେନ୍ ପୁରି କରି ରହିଛେ ଆଜ୍ଞା। ବେଲଚର୍ ବି ହେଇଥିବା ଆର୍ ସେ ପାଣି ରହିଯାଇଛେ, ଜଣା ନି ପଡ଼ବାର୍ ସାର୍।
ଏଇଟା ଘରଧରା ମାଇନର ହେଲା, ତିଖାଲି ମାଇନରରୁ ବାହାରିଛେ। ଏଇଟା ଆଗରୁ ପୁରୁଣା କେନାଲ ଥିଲା, ଏବେ ଲାଇନିଂଟା ନୂଆ ପ୍ୟାକେଜରେ ହେଲା। ସେଟା ଏବେ ଅନଗୋଇଂ ୱାର୍କ ଅଛି, ସେ କାମ ବି କମ୍ପ୍ଲିଟ୍ ନେଇ କରେ। 2740 ମିଟରରୁ 1700 ମିଟର ମାତ୍ର କରିছে, ଆଉ ଖଣ୍ଡିଆକେ ରଖିଥିଲା, ଏଇଟା କରବାର କଥା। ସେଟା ତାର ଯେହେତୁ ପିରିୟଡ଼ କମ୍ପ୍ଲିଟ୍ ନି ହୁଏ, ସେଟା ଆଉ ଥରେ ସେ ଭାଙ୍ଗିକିରି କରବା। ଆଉ ତାପରେ ବି ଆମର ଡିଫେକ୍ଟ ଲାଇବିଲିଟି ପିରିୟଡ଼ 1 ଇୟର୍ ରହୁଛି।
ବିଜେପୁର ଉପନିର୍ବାଚନ ବେଲକେ ବ୍ୟବହାର କରାଯାଇଥିଲା କଲେଜକେ। କଲେଜରେ ଭୋଟିଂ ମେସିନ୍, ସୁରକ୍ଷାକର୍ମୀଙ୍କୁ ରଖାଯାଇକରି ନିର୍ବାଚନ ହେଇଥିଲା। ହେଲେ ଭୋଟ ବି ସରିଗଲା, ହେଲେ ଇଭିଏମ୍ ମେସିନ୍ ନାଇଁ ନିଆଯିବାର ତେଲ, ଯେନ୍ଥିର୍ ଲାଗି କଲେଜକେ ଜୁଗିଛନ୍ ସୁରକ୍ଷାକର୍ମୀ। 6 ମାସ ହେଲାନ ଏନ୍ତା ଚାଲିଛେ। କୁଠି ଅଭାବନୁ ପାଠପଢ଼ାନେ ଅସୁବିଧା ହେଉଥିବାର ଅଭିଯୋଗ କରିଛନ୍ ପଦମପୁର ଅଞ୍ଚଳ କଲେଜର ଛାତ୍ରଛାତ୍ରୀ। ଅଲଗା ଆଡ଼େ ଆଇବାର କାଲକେ ତକ୍ ଭୋଟିଂ ମେସିନ୍କେ ଅଲଗା ଜାଗାକେ ନାଇଁ ନିଆଗଲେ ଆନ୍ଦୋଳନର ବି ଚେତାବନୀ ଦେଇଛେ ଛାତ୍ର ସଂସଦ। ଆର୍ ଗୁଟେ ଆଡ଼େ ଆଇବାର କାଲକେ ଏକା ଭୋଟିଂ ମେସିନ୍କେ ଅଲଗା ଜାଗାକେ ନିଆଯିବା ବୋଲିକରି ଉପଜିଲ୍ଲାପାଳ କହିଛନ୍।
21, 22 ଆଉ 17 ତିନିଟା ଆମର ବଡ଼ ବଡ଼ ହଲ୍, ଯେନ୍ ଆମର କମ୍ପଲସରି କ୍ଲାସ୍ ହେସି, ଆଉ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ଆମର କମର୍ସ ଡିପାର୍ଟମେଣ୍ଟ ଆଉ ଗୋଟେ ସେମିନାର ହଲ୍ ବନ୍ଦ କରିକିନା ରଖିଛନ୍। ସେନ ଇଭିଏମ୍ ମେସିନ୍ ମାନେ ହେଇଗଲାନ ଦୀର୍ଘ 6-7 ମାସ ରଖବାର୍, ତାର ଦ୍ୱାରା ଆମର କ୍ଲାସ୍ ମାନେ ବହୁତ ଅସୁବିଧା ହଉଛେ।
କମର୍ସ ଡିପାର୍ଟମେଣ୍ଟ ବ୍ଲକ୍ ହେଇକିରି ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟ ବ୍ଲକ୍ ହେଇକିରି ଅଛି, ସିକ୍ୟୁରିଟି ରହୁଛନ୍, କିଛି କ୍ଲାସରୁମ୍ ବି ବ୍ଲକ୍ ହେଇକିରି ଅଛି। ଆଉ ତା ପାଇଁ ଆମର ନର୍ମାଲ କ୍ଲାସ୍ରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି।
ମାନେ ମୋର ଇଭିଏମ୍ ୱେୟାର ହାଉସ୍ ଆମର ନଥିଲା, ଗୋଟେ ଟେମ୍ପୋରାରୀ ଇଭିଏମ୍ ୱେୟାର ହାଉସ୍ କରାହେଲା ଆଉ ସେଇଥିପାଇଁ ଟିକେ ଲେଟ୍ ହେଲା। ଏବେ ଇଭିଏମ୍ ୱେୟାର ହାଉସ୍ ଆମର ଯେଉଁ temporary EVM ware house ready ହେଇଯାଇଅଛି ଆଉ ବର୍ତ୍ତମାନ ଆମେ 2 ତାରିଖ ଦିନ ଆମେ ପଜିଟିଭଲି ସେଗୁଡ଼ାକ ସବୁ ସିଫ୍ଟ କରିଦେବୁ।
ଡାକ୍ତରଖାନା ଅଛେ, ହେଲେ ରୋଗୀଙ୍କୁ ଦେଖବାର୍ ଲାଗି ଡାକ୍ତର ନାଇଁନ। ଏନ୍ତା ଅବ୍ୟବସ୍ଥା ଭିତରେ ଇହାଦେ ଟିଟଲାଗଡ଼ ହସ୍ପିଟାଲ ଚାଲୁଥିବାର ବେଲକେ ସ୍ଥାନୀୟ ଲୋକେ ଜଲ୍ଦି ଡାକ୍ତର ଦେବାର୍କେ ଦାବି କରୁଛନ୍। ସିଆଡ଼େ ଉଦ୍ଘାଟନ ହେବାର ଦିନୁ ମୂଲ ବି ନାଇଁ ହେବାର ତାଏଲ ରାଜଗାଙ୍ଗପୁର ଢେଲୁଆ ପଞ୍ଚାୟତ ନେ ହେଇଥିବାର ଡାକ୍ତରଖାନା, ଯେନ୍ଥିଲାଗି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। ଅବ୍ୟବସ୍ଥା ଭିତରେ ଟିଟଲାଗଡ଼ ହସ୍ପିଟାଲ।
ଇ ହସ୍ପିଟାଲ ଉପରେ ଭରସା କରସନ୍ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳର ରୋଗୀଙ୍କର ସାଙ୍ଗେ ନୂଆପଡ଼ା ଆର୍ କଳାହାଣ୍ଡି ଜିଲ୍ଲାର ରୋଗୀମାନେ ବି। ହେଲେ ଏତେ ସବୁ ଜାଗାର ରୋଗୀଙ୍କର ଭରସା ପାଲଟିଥିବାର ଇ ହସ୍ପିଟାଲନେ ଡାକ୍ତର ଅଭାବ। ରୋଗୀଙ୍କୁ ଦେଖବା କି? ଡାକ୍ତର ସଂଖ୍ୟା 18 ରହିବାର୍କେ ଥିବାର ବେଲକେ 6 ଜଣ ଡାକ୍ତର ଥିବାର ଲାଗି ରୋଗୀଙ୍କୁ ଠିକ୍ ହିସାବେ ଦେଖି ନାଇଁ ହେବାର। ଡାକ୍ତର ନାଇଁ ଥିବାର ଲାଗି ରୋଗୀଙ୍କର ଚିକିତ୍ସା ଲାଗି ଯାହା ସବୁ ଆଧୁନିକ ଯନ୍ତ୍ରପାତି ଅଛେ, ସେଟା ବି ଖତ ଖାଉଛି। ଖାଲି ହେତ୍କି ନାଇଁ ସେ ହସ୍ପିଟାଲର ପରିମଲ ଅବସ୍ଥା ବି ନାଇଁ କହିଲେ ଭଲ୍।
ହସ୍ପିଟାଲଟା ବଡ଼ା ଖରାପ ଅବସ୍ଥାରେ ଅଛି ଏବଂ ଇନେ କଳାହାଣ୍ଡି ଜିଲ୍ଲା ଠାରୁ ନୂଆପଡ଼ା ଜିଲ୍ଲା ପର୍ଯ୍ୟନ୍ତ ଲୋକ ଏଇ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍ ଏବଂ ଏଇ ହସ୍ପିଟାଲର ଡକ୍ଟରର ଘୋର ଅଭାବ ଅଛି। ଦୀର୍ଘ ଦିନରୁ ଡକ୍ଟରର ଅଭାବ ଅଛି।
କରୁଛନ୍ ଯେ ମନେକର ଯେ ଗୋଟେ ବାହାରୁ ଆସିଲା, ଏଇ ଯାର ଗୋଡ଼ ହାତ ଭାଙ୍ଗଲା, କାଣା ଭାଙ୍ଗିଗଲା, ସେ ଇନେ ତ ପାଞ୍ଚଟା ଛଅଟା କେତେବେଳେ ନେଇ ରହିବାର, ଦୁଇଟା ବି ଡକ୍ଟର କେତେବେଳେ ଏନ୍ତା ପରିସ୍ଥିତି ହେଇଯିବା, କାର ଛୁଟି ଛୁଟା ହେଇଗଲା ବୋଲେ ଦୁଇ ତିନିଟା ବି ରହିବେ। ତ ଏତେ ଅସୁବିଧା, ଲୋକ ବଲାଙ୍ଗୀର ବି ଯାଉଛନ୍, ୱାଲ୍ଟର ବି ଯାଉଛନ୍, ବୁର୍ଲା ବି ଯାଉଛନ୍।
ଅଛନ୍ତି। ଟିଟିଲାଗଡ଼ରୁ ଯେତିକି ଦେବା କଥା ଆମେ ଦେଇଛୁ। ତା ସାଙ୍ଗେ ରିସେଣ୍ଟଲି ଗୋଟେ ଗଣ୍ଡଗୋଳ ହେଇଥିଲା, ସେଥିପାଇଁ ଜଣେ ଡାକ୍ତରଙ୍କୁ ସେଠୁ ଅପସାରିତ କରାଯାଇଛି। ଆଉ ବୋଧହୁଏ ଏଇ ଯେଉଁ କାଉନସିଲିଂ ଅଛି, ନୂଆ ଡାକ୍ତର ଜଏନ୍ କରିବେ, ସେତେବେଳେ ସ୍ଥିତି କିଛିଟା ବଦଳିବ। ସେଇଟା ଆମେ ଯେଉଁ ଏଇ ସ୍ଥିତିଟା ବିଷୟରେ ଆମେ ସରକାରକୁ ଅବଗତ କରେଇଛୁ। ସେ ବୋଧହୁଏ ଯଦି ଡାକ୍ତର ମିଳନ୍ତି, ଡେଫିନେଟଲି ଟିଟିଲାଗଡ଼ରେ ପୋଷ୍ଟିଂ କରିବେ।
ସାଡ଼େ ରାଜଗାଙ୍ଗପୁର ବିଲେଇଗଡ଼ର ଢେଲୁଆ ପଞ୍ଚାୟତନେ ଥିବାର CHC ଉଦ୍ଘାଟନ ହେଇଥିଲେ ବି ଆଜି ତକ୍ ନାଇଁ ଖୁଲବାର ତେଲ। ଇ ଭିତରେ ମାସ ମାସ ବିତି ଯାଇଥିଲେ ବି କେନ୍ସି ଜିନିଷ ପତର କି ଡାକ୍ତର ଆର୍ କର୍ମଚାରୀଙ୍କର ନିଯୁକ୍ତି ବି ନାଇଁ ହେଇପାରବାର। ଆଖର ପାଖର ଅଞ୍ଚଳର ପାଖାପାଖି 5ନୁ 7 ହଜାର ଲୋକ ଆଶ କରିଥିଲେ ଯେ ଇ ଡାକ୍ତରଖାନା ହେଲେ ସୁବିଧା ପାଇବେ ବୋଲି। ହେଲେ ତାଙ୍କର ଆଶ ଆଶ ନେକା ରହିଯାଇଛି। ବେଲ ବୁଡ଼ିଲେ ମଦୁଆ ଗଞ୍ଜିଆଙ୍କର ଆସର ଜମୁଛେ ଇ ଡାକ୍ତରଖାନାନେ। ସିଆଡ଼େ ଇ ବାବଦେ ସରକାରଙ୍କୁ ଜଣାଯାଇଛି ବୋଲିକରି ରାଜଗାଙ୍ଗପୁର ବିଧାୟକ କହିଛନ୍।
ଏକ ବର୍ଷ ପୂର୍ବ ଆମ ମନ୍ତ୍ରୀ ଆସିକି ସେଟା ଉଦ୍ଘାଟନ କରିଥିଲେ, କିନ୍ତୁ ଆମର ଆଶା ଥିଲା ଲୋକମାନେ ସେଠି ସ୍ୱାସ୍ଥ୍ୟ ସେବା ପାଇବେ, କିନ୍ତୁ ଏକ ବର୍ଷ ପାର ହେଇଗଲା, ବର୍ତ୍ତମାନ ସୁଦ୍ଧା ସେଠି ଗୋଟେ ଷ୍ଟାଫ୍ ବି କେହି ନାହାନ୍ତି, ସେମିତି ତାଲା ଝୁଲିକି ରହୁଛି। ସେଥିପାଇଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ପାଇଁ ବହୁତ ଅସୁବିଧା ହେଉଛି।
ନା ଏଠିକି ଡାକ୍ତର ଆସିଲେ, ନା ହସ୍ପିଟାଲର କୌଣସି ଆସବାବପତ୍ର ଆସିଲା, କିଛି ଆସିଲାନି ଆଜ୍ଞା। ତା ବଦଳରେ ଆଜ୍ଞା ସନ୍ଧ୍ୟାବେଳେ ଏଠି ଅସାମାଜିକ ତତ୍ତ୍ୱ ଆସିକରି ଏଠି ମଦ ବୋତଲ, ପାଣି ପାଉଚୁ, ସୋଡ଼ା ଧରିକିରି ଏଠି ମଦ ପିଉଛନ୍ତି ଏବଂ ବିଭିନ୍ନ ପ୍ରକାର ଅନୈତିକ କାମ ମଧ୍ୟ ଏ କ୍ୟାମ୍ପସ୍ ଭିତରେ ଚାଲୁଛି।
ଆମେ ସରକାରଙ୍କ ନିକଟରେ ଦାବି ରଖିଛୁ, ଆଶା କରୁଛୁ ଆଗାମୀ ଦିନରେ ଏ ଯେଉଁ ନୂଆ ଡାକ୍ତର ପାସ୍ ଆଉଟ୍ ହେଇକି ବାହାରିବେ, ସେ ଖାଲି ପଦ ଗୁଡ଼ାକ ପୂରଣ କରାଯାଇପାରିବ।
ରାଜଗାଙ୍ଗପୁରନୁ ଗୌତମ ମିଶ୍ର, ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର ଆର୍ ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, OTV। ଡକାୟତି ଉଦ୍ୟମନେ ସମ୍ବଲପୁର ଧନୁପାଲି ପୁଲିସ ଚାରି ଜଣଙ୍କୁ ଗିରଫ କରିଛେ। ସେମାନଙ୍କର ପାଖୁ ଗୋଟେ ଖଣ୍ଡା, ଦୁଇଟା ଚୁରି, ଲୁହା ରଡ୍, ଅଲଗା ହାତ ହତିଆର ମାନେ ଜବତ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଆର୍ ଅଭିଯୁକ୍ତମାନେ ସବେ ସମ୍ବଲପୁରର ଆର୍ ବହୁତ ଆଗନୁ ତାଙ୍କର ନାଁନେ ଅପରାଧିକ ମାମଲା ରହିଛି ବୋଲିକରି SDPO କହିଛନ୍।
ଚାରି ଜଣଙ୍କୁ ଗିରଫ କରାହେଇଛି ଏବଂ ଆଜି ସେ ଚାରି ଜଣଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ସେମାନଙ୍କର ନାଁ ହେଉଛି MD Chand, Amir Khan Elias Shahrukh Khan, Mohammad Sanawaz, ଆଉ ଜଣେ ଅଛି ସୌରଭ ବାବୁ ଏଲିଆସ୍ ବିଟୁ।
ସରକାର ସ୍ୱଚ୍ଛତାକେ ଧ୍ୟାନ ଦଉଥିବାର ବେଲକେ ବାହାରେ ଯେନ୍ତା ଲୋକ ଝାଡ଼ା ନାଇଁ ବସବେ, ସେଥିର୍ଲାଗି କେତେ ପ୍ରକାର ସଚେତନତା କରୁଛନ୍। ସ୍କୁଲମାନଙ୍କୁ ଲାଖ ଲାଖ ଟଙ୍କା ଖର୍ଚ୍ଚା ନା ପାଇଖାନା ବନାବାର ଲାଗି ଅନୁଦାନ ଆସୁଛେ, ହେଲେ ବହୁତଟେ ଜାଗାନେ କେନ୍ସି କାମକେ ନାଇଁ ଆସବାର ଏନ୍ତା ସବୁ ଅନୁଦାନ। ଅଭିଯୋଗ ଆସିଛେ ପାଟନାଗଡ଼। ଅତପନ୍ତରିଆ ପାଇଖାନା ଘର, କେନ୍ ଉପରେ ଛାତ ନାଇଁ ପଡ଼ି ତ ଆର୍ କେନେ କବାଟ ନାଇଁ ଲାଗବାର। କବାଟ ନାଇଁ ଲାଗବାର ଲେଟ୍ରିନ୍କେ ପିଲା ଯିବେ ବି କେନ୍ତା? ବଲାଙ୍ଗୀର ଜିଲ୍ଲାନେ ପାଟନାଗଡ଼ ଅଞ୍ଚଳର ଭିନ୍ନ ଭିନ୍ନ ସ୍କୁଲନେ ଇହାଦେ ଏନ୍ତା ଅତପନ୍ତରିଆ ଅବସ୍ଥାନେ ରହିଛେ ସବୁ ପାଇଖାନା ଘର। ଭିନ୍ନ ଭିନ୍ନ ସ୍କୁଲନେ କୋଲ୍ ଲିମିଟେଡ୍ ତରଫୁ 1,58,000 ଟଙ୍କା ଲେଖେନ୍ ଖର୍ଚ୍ଚାନେ ବ୍ଲକର ସବୁ ସ୍କୁଲନେ ଦୁଇଟା ଲେଖେନ୍ ପାଇଖାନା ବନା କାମ ମୂଲ ହେଇଥିଲା। ହେଲେ ବର୍ଷ ବର୍ଷ ହେଇଗଲେ ବି କାମ ସରି ନାଇଁ ପାରବାର୍ କି ପିଲାଙ୍କର କେନ୍ସି କାମକେ ଆସି ନାଇଁ ପାରବାର୍।
ସବୁ ପଡ଼ିକିରି ରହିଯାଇଛେ, ଅଧାତିଆ ସେଟା କରାହେଇଥିଲା। ଆର୍ ସେ କାମ ଏଟା ଅଧାତିଆ କରିଦେଲେ ଆଜ୍ଞା, ଆର୍ ପଡ଼ିକିରି ସବୁ ଅସୁବିଧା ହେଇଯାଇଛେ। ଇହାଦେ ଛୁଆମାନେ ଝାଡ଼ା ଫାଡ଼ା କିଛି ବସି ପାରବାନି, ଆର୍ କିଛି କରି ବି ନି ପାରବାର୍। ଇହାଦେ ବାହାରକେ ଯାଉଛନ୍। 3 ବର୍ଷ ହେଲାନ ଆଜ୍ଞା, କୋଲ୍ ଇଣ୍ଡିଆ। ସେମାନେ କହିଲେ ଆଜ୍ଞା ହେଇଯିବା ତମର ଲାଟ୍ରିନ୍, ଏଇଟା ସବୁ ହେଇଗଲାନ, ଆସିକି କରିଦେମୁ ଆମେ। ଏଇଟା ତମେ ଇଏ କର ସେ କର ବୋଲଛନ୍, ଠକୁଛନ୍ ସବୁ, କିଛି କରବାର୍ ନି।
କା କବାଟ ସ୍କୁଲ ଲାଟ୍ରିନ୍ର କିଛି ବି ନି ଲଗାଲେ, ଖାଲ କୁଡ଼ି କରି ବି ଛାଡ଼ିଦେଲେ। ଝିଅ ପିଲାମାନଙ୍କର ବହୁତ ଅସୁବିଧା ଅଛେ ଆଉ ଝିଅ ପିଲାମାନେ ବାହାରକେ ଲାଟ୍ରିନ୍ କରି ଯାଉଛନ୍। ସେଥିର୍ଲାଗି ଆମେ ଲାଟ୍ରିନ୍କେ ଜଲ୍ଦି କରବାର୍ ଲାଗି ସେ ଆଜ୍ଞାଙ୍କୁ ବହୁତ ଅନୁରୋଧ କନୁ, କିନ୍ତୁ ସେ ଆଜ୍ଞା କିଛି ବି ନି କଲେ କି କିଛି ବି ନି ଶୁଣବା।
ସାଡ଼େ ଅଭିଯୋଗ ବାବଦେ ଖପ୍ରାଖୋଲ ବିଇଓଙ୍କୁ ପଚରାବାରନୁ ସେ ଅଭିଯୋଗକେ ମାନବାର ସାଙ୍ଗେ ବାର ବାର ହେଡମାଷ୍ଟର ମାନଙ୍କୁ ଇନେକରି କୁହାଯାଉଛେ ବୋଲିକରି ସେ କହିଛନ୍।
ଏବେ ବି ତାନେ ବହୁତ ଗୁଡ଼େ ତାନେ ଟଏଲେଟ୍ ସେଟା ତାନେ କମ୍ପ୍ଲିଟ୍ ନାଇଁ ହେବାର୍, ତାନେ ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି। ଗୁଟେ ଟଏଲେଟ୍ର ବାବଦରେ 1,58,000ର ତାର କଷ୍ଟ ଅଛେ। ଆର୍ ଏଇଟା ତାନେ ଗତ ବର୍ଷରୁ ଷ୍ଟାର୍ଟ ହେଲାନ, ଆଉ ଏଇଟା ନିହାତି ଭାବରେ ସରିଯିବାର କଥା। ଏବେ ବି ତାନେ ଟାଇମ୍ ଓଭର ହେଇଗଲାନ। ବାରମ୍ବାର ତାଗିଦ କରାହେଉଛେ, ସେ ବି କର୍ମୀ ବୋଲିକରି ଏକ୍ସପିରିଏନ୍ସ ଦେଇଛନ୍, କିନ୍ତୁ ଏବେ ବି ଅନେକ ଗୁଡ଼ିଏ ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି।
ପାଟନାଗଡ଼ନୁ ବଂଶୀଧର ସେଠ, ଓଟିଭି। 2 ନମ୍ବର ଦିନେ ପହଞ୍ଚିଲା ପଦମପୁର ଠାନେ ବିଜେପି ତରଫରୁ ଚାଲିଥିବା ଆମରଣ ଅନଶନ। 3 ଦଫା ଦାବି ନେଇକରି ପଦମପୁର ବିଧାୟକ ପ୍ରଦୀପ ପୁରୋହିତ ନିଜେ ଆମରଣ ଅନଶନରେ ବସିଛନ୍। ଚାଷୀଙ୍କୁ ଜଲ୍ଦି ଫସଲ ବୀମା ଦେବାର, ବାକି ଥିବାର ଇନପୁଟ ସବସିଡି ଦେବାର, ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର କ୍ୱିଣ୍ଟାଲ ପ୍ରତି 100 ଟଙ୍କା ବୋନସ୍ ଦେବାର, ଏନ୍ତା 3 ଦଫା ଦାବି ନେ ବିଧାୟକ ବି ଅନଶନରେ ବସିଛନ୍। ଗଲାକାଲି ଠାନୁ ଚାଲିଛି ଅନଶନ। ଦାନାର ଲାଗି ଦାଦନ ଗଲେ, ଭାବିଥିଲେ ଭଲ ଦୁଇ ପଇସା କମାବେ, ହେଲେ ଏମାନଙ୍କର ହକର ପଇସା ଠକି ନେଲା ଦାଦନ ସର୍ଦ୍ଦାର। 6 ମାସ ବଦଲେ 9 ମାସ କାମ କଲେ, ହେଲେ ବି ପଇସାଟେ ନାଇଁ ପାଇଲେ। ପଇସା ମାଗଲାକେ ବି ମିଲଲା ନିର୍ଯାତନା। ଏନ୍ତା ଗୋଟେ ଅଭିଯୋଗ କରିଛନ୍ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ସୁନାପାଲି ଗାଁର 17ଟା କୁଟୁମ। ଏମାନେ ଇଟା ଗଢ଼ବାର୍ ଲାଗି ହାଇଦ୍ରାବାଦ ଯାଇଥିଲେ, ହେଲେ ସେନେ ଖାଲି ହାତେ ଫିରଲା ଉତାରୁ ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ ପାଖେ ଅଭିଯୋଗ କରିଥିଲେ। ସେଟା ଦାଦନ ସର୍ଦ୍ଦାର ଆକେ ଶ୍ରମିକଙ୍କର ପଇସା ନାଇଁ ଦେଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ଡିଏଲ୍ଓ କହିଛନ୍।
ହାଇଦ୍ରାବାଦରେ ଇଟା ଗଢ଼ି ଯାଇଥିନୁ, ସେନ ପଇସା ଆନିକରି କିଛି ଲାଗ ବାଡ଼ି ଛୁଟବାର୍ ଲାଗି ଯାଇଥିନୁ। ସେ ପଇସା ନି ଦେଲା, ସର୍ଦ୍ଦାର ଆନିକରି ଖେଇ ନେଲା ଆମକେ, ସର୍ଦ୍ଦାର ନେଇକରି ସେନ ଭସେଇ ଦେଲା। ଇନ କାମ ମିଲୁଛେ, ହେଲେ ଫୁଲ୍ ପେମେଣ୍ଟ ଏନ୍ତା ପାଇମୁ, କିଛି ଲାଗ ବାଡ଼ି ଛୁଟମୁ ପେମେଣ୍ଟ ହିସାବେ ବୋଲିକରି ସେଥିର୍ଲାଗି ଯାଇଥିନୁ। ଇନ ଯେନ୍ ଦିନେ କମାଲେ ସେ ଦିନେ ଖେଇ ହେଉଛେ ବୋଲିକରି ସେନ୍କେ ଫୁଲ୍ ପେମେଣ୍ଟ ପୁରା ମୁଠାକେ ଧରମୁ, ଲାଗ ଛୁଟମୁ ବୋଲିକରି ଯାଇଥିନୁ।
କଣ୍ଟ୍ରାକ୍ଟର ଆମର କଣ୍ଟାବାଞ୍ଜି ଏରିଆର ସେ ନେଇକି ଯାଇଥିଲେ, ତ ତାଙ୍କୁ ପେମେଣ୍ଟ କରିବା ପାଇଁ ଆମେ ଜଏଣ୍ଟ ହିୟରିଂ ଗୋଟେ ଡାକିଥିଲୁ ବିଗତ ୱିକ୍ରେ। ସେଦିନ ସେ ଜବାବ ଦେଇଥିଲେ ତାର ସେକେଣ୍ଡ ମାଧ୍ୟମରେ, ମୁଁ 25 ତାରିଖ ଉପସ୍ଥିତ ହେଇକି ପେମେଣ୍ଟ କରିଦିଏ ବୋଲି। କିନ୍ତୁ ଆଜି ଜଏଣ୍ଟ ହିୟରିଂ ସମୟରେ ସେ ଉପସ୍ଥିତ ହେଲେନି ଏବଂ ପେମେଣ୍ଟ ବି କଲେନି। ଆମେ ଫୋନ୍ କଲା ପରେ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଆଉ ଗୋଟେ ସୁଯୋଗ ଦେବୁ, ସେଦିନ ସେ ଯଦି ଉପସ୍ଥିତ ହେଇକି ପେମେଣ୍ଟ କରିଦେବେ ତ ଠିକ୍ କଥା, ନହେଲେ ଆନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନ ଏବଂ ଆମର non payment of wages act ଅନୁସାରେ ତାଙ୍କ ନାଁରେ କନସର୍ନ କୋର୍ଟରେ ଆମେ କେସ୍ ଫାଇଲ୍ କରିବୁ।
ନିର୍ଯାତିତ ଶ୍ରମିକମାନେ ବାରମ୍ବାର ଶ୍ରମ ବିଭାଗ ପାଖରେ ଗୁହାରି କରୁଥିଲେ ଗଲା ଶ୍ରମ ବିଭାଗ ଇ ଦାଦନ ଶ୍ରମିକମାନଙ୍କର ଦୁଃଖ ନାଇଁ ବୁଝୁଥିବାର ଅଭିଯୋଗ ହେଇଛେ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ଆଜି ସମ୍ବଲପୁରନେ ଦେଖବାର୍କେ ମିଲିଛେ ସମ୍ବଲପୁରୀ ଦିନର ଧୁମ୍। ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ମାନୁଛନ୍ ଲୋକ। ସମ୍ବଲପୁରୀ କଳା ସଂସ୍କୃତିକେ, ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କର ଅବଦାନକେ ସୋର ପକେଇକରି ତାଙ୍କର ଜନ୍ମଦିନକେ ଆଜି ସମ୍ବଲପୁରୀ ଦିନ ହିସାବେ ପାଳନ କରାଯାଉଛେ। ଆଜି ସମ୍ବଲପୁରନେ ସଭେ ପାଖାପାଖି ସମ୍ବଲପୁରୀ ପିନ୍ଧିକରି ଏ ଦିନ ମାନବାର୍କେ ଆସିଛନ୍। ଏଇଟା ରାତି ତକ୍ ଚାଲବା। ନାଚ ଗୀତ, ଖାନା ପିନା ଆସର ଜମୁଛେ ଏଠାନେ। ପାରମ୍ପରିକ ନାଚ ଗୀତ ନେ ଦୁଲକି ଯାଉଛେ ପୁରା ସମ୍ବଲପୁର।
ଛୁଆମାନେ ଆଜି ନାଚ କରୁଛନ୍। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଇଟା ମୁଇଁ ଆସିଛେ ଆଉ ବହୁତ ଭଲ ଲାଗୁଛେ। ଆମେ ଯେତେବେଳେ ପ୍ରୋଗ୍ରାମ ଆମେ କରୁଛୁ, କିନ୍ତୁ ଆଜି ଆମର ଛୁଆମାନେ କରୁଛନ୍, ଆମକୁ ବହୁତ ଭଲ ଲାଗୁଛେ ଦେଖିକରି ଆଉ ବହୁତ ଖୁସି ଲାଗୁଛେ।
ଏଇ ଯେନ୍ କବି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜୟନ୍ତୀ ଆଜି ସମ୍ବଲପୁରରେ କଚେରୀ ଛକ ଠାନେ ବହୁତ ଧୁମଧାମ ଉତ୍ସବ ଉଷ୍ଣାକୃତି ପାଳନ କରାଯାଉଛି। ସମ୍ବଲପୁରୀ ଦିନ ଏଠାନେ ଛୁଆନୁ ନେଇକରି ବୁଢ଼ା ତକ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିକରି ଆସିଛନ୍ ଆଉ ସମସ୍ତେ ମାନେ ଗହ ଗହ ଏଠାନେ ସାମିଲ ହେଇଛନ୍ ସମ୍ବଲପୁରୀ ଦିନର। ଏଇ ଯେନ୍ କବି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜୟନ୍ତୀ ଆଜି ସମ୍ବଲପୁରରେ।
ସ୍ଲୋଗାନ ରହୁଛେ, ପିନ୍ଧମା ସମ୍ବଲପୁରୀ, ଗାଇମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, କହେମା ସମ୍ବଲପୁରୀ, ସୁନମା ସମ୍ବଲପୁରୀ ଆଉ ଖାଇମା ବି ସମ୍ବଲପୁରୀ। ତ ସମ୍ବଲପୁରୀ ମୟ ହେଇଯାଇଛେ। ଆମେ ଅନୁରୋଧ କରିଥିଲୁ ସମସ୍ତଙ୍କୁ ସମ୍ବଲପୁରୀ ପିନ୍ଧିକି ଆଇବାର ଲାଗି। ଆଜି ଯେତିକି ଦର୍ଶକ ଅଛନ୍, 90% ଅଧିକା ଲୋକ ସମ୍ବଲପୁରୀ ପିନ୍ଧିକି ଆଇଛନ୍। ଆମର ଲକ୍ଷ୍ୟ ଆଜି ଆମେ ଗୋଟେ ପ୍ରକାର ଭାବୁଛୁ କି ଆମେ ଆମ ଲକ୍ଷ୍ୟ ଦିଗକେ, ଆମେ ଲକ୍ଷ୍ୟକେ ପହଞ୍ଚିବାକେ ଯାଉଛୁ। ଆଉ ସାରା ଭାରତବର୍ଷରେ ଆଜି 70-80 ଜାଗାରେ ଆଜି ସମ୍ବଲପୁରୀ ଡେ ମନାଯାଉଛେ ଏବଂ ଆଗାମୀ ଦିନରେ ଯେନେ ଯେନେ ଭାରତର ବିଶ୍ୱର ଯେନେ ବି ସମ୍ବଲପୁରୀ ମାନେ ଅଛନ୍, ନିଶ୍ଚିତ ରୂପେ ସମ୍ବଲପୁରୀ ଡେ ମନାଇବେ ବୋଲି ଆମେ ଆଶା ରଖୁଛୁ।
ରାଜଧାନୀ ଭୁବନେଶ୍ୱର ବି ସମ୍ବଲପୁରୀ ଦିନର ଧୁମ୍। ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅବସରରେ ଭୁବନେଶ୍ୱର ବି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଇ ଦିନକେ ବଡ଼ା ଧୁମଧାମନେ ସକାଳୁ ପାଳନ କରାଯାଇଥିଲା। ଏ ଅବସରରେ ଗୋଟେ ବାଇକ୍ ରାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକନୁ ବାହାରି କରି ୟୁନିଟ୍ 8 ଡିଏଭି ସ୍କୁଲ ଛକ ତକ୍ ଯାଇଥିଲା। ଏ ଅବସରରେ ଶତାଧିକ ଛାତ୍ରଛାତ୍ରୀ ଆର୍ ଇନେ ରହୁଥିବା ପଶ୍ଚିମ ଓଡ଼ିଶାର ପିଲାମାନେ ଗୋଟେ ଠୋଲ ହେଇକରି ପାରମ୍ପରିକ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଥିଲେ ଆର୍ ପଛେ ଏ ଅବସରରେ ସମ୍ବଲପୁରୀ ନାଚ ଗୀତର ଆସର ବି ଜମିଥିଲା।
ଗୁରୁ ସତ୍ୟନାରାୟଣ ବହିଦାର ତାଙ୍କର ତ ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ବୋଲି ପାଳନ କରୁଛୁଁ। ଏଥିର୍ଲାଗି କି ଆମର ସମ୍ବଲପୁରୀ ଗୀତ ନାଚ ସବୁ ମାନେ ବିଶ୍ୱ ପ୍ରସିଦ୍ଧ ହେ। ତ ଆମେ ଆଜି ରାଜଧାନୀରେ ହେଥିଲାଗି ସମ୍ବଲପୁରୀ ଡେ ପାଳନ କରମୁ ଆଉ ଇନୁ ଦୁଲକେଇକିରି ଦେଖାମୁ କି ଆମେ ପିଓର ସମ୍ବଲପୁରିଆ।
ସ୍ୱାଭିମାନ ଲାଗି, ଆମର କଲା ସଂସ୍କୃତି ପରମ୍ପରା ଐତିହ୍ୟ ଲାଗି ଆଜି ଆମେ ସମ୍ବଲପୁରୀ ଦିନ ମନାଉଛୁ। ସମ୍ବଲପୁରୀ ଶାଢ଼ୀ ଆଜି ଦେଶ ବିଦେଶରେ ନାଁ କମେଇଛେ। ସମ୍ବଲପୁରୀ ବଜା ବାଜିଲେ ନା ନାଚଲା ଲୋକ ନାଚୁଛେ, ଆଉ ବିନା ସମ୍ବଲପୁରୀ ଗାନା ବିନା ଆଜି ବରାତି ନା ଚଲବାର, ଗୋଟେ ବିହାଘର ହେଇ ନା ପାରବାର। ଏନ୍ତା ଗୋଟେ ମହାନ ପରମ୍ପରା ନୁ ଆମେ ଆଜି ଆଇଛୁଁ। ଆଉ ସତ୍ୟନାରାୟଣ ବହିଦାର ସାର୍ ତାଙ୍କର ଜନ୍ମତିଥିରେ ଆଜି ଆମେ ସମ୍ବଲପୁରୀ ଦିନ ମନାଉଛୁ। ଆଜି ଆମେ ପ୍ରାଉଡ କରୁଛୁ କି ଆମେ ଗୋଟେ ସମ୍ବଲପୁରୀ ଆଉଁ ବୋଲି।
ତ ସବୁଆଡ଼େ ସମ୍ବଲପୁରିଆ ମାନେ କେନ୍ତା କରି ଏକଜୁଟ ହେମା ସେ ଜିନିଷକେ ଦେଖୁଁ, ଆଉ ସମ୍ବଲପୁରୀ କଲଚରକେ ବଞ୍ଚେଇ ଯେନ୍ତା ରଖିପାରମା ସେ ଜିନିଷକେ ଦେଖୁଁ, ଆଉ ଆପଣମାନଙ୍କର ସହଯୋଗ ସମକର ସହଯୋଗରେ ଆମେ ସମ୍ବଲପୁରୀ କଲଚରକେ ହିଁ ରଖମା।
ପ୍ରାୟତଃ ସମ୍ବଲପୁରୀ ଡ୍ରେସ୍ ଆମର ସବୁଆଡ଼େ ଏକା ପ୍ରଚଳନ ହେଲାନ। ଯେନ୍ ସମ୍ବଲପୁରୀ ଡ୍ରେସ୍ଟେ ପିନ୍ଧିଲେ ଆମର ସମ୍ବଲପୁରିଆ ଛାତି ଯେନ୍ ବଢ଼ି ଆସି, ତ ମୁଇଁ ସମକୁ କହିମି କି ଇ ସମ୍ବଲପୁରୀ ଡ୍ରେସ୍କେ ଆମେ ଆଗକେ ନଉ ଆର୍ ଆମର ସମ୍ବଲପୁରିଆ ମାନଙ୍କର ଆମେ ଯେନ୍ ବି ଥିଲେ ବି ଆମେ ସମ୍ବଲପୁରିଆ ମାନେ ଦିଲ୍ ସେ ନା ରଖୁଁ।
ଫିଦିନ କି ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।